ସମ୍ବାଦ ଡିଜିଟାଲର ସିବିଏସ୍‌ଇ ଆଇସିଏସ୍‌ଇ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅଗ୍ରଯୋଦ୍ଧା ସମ୍ବଲପୁର ଆଇଆଇଏମ୍ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ଦଶମ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ସିବିଏସ୍‌ଇ ଏବଂ ଆଇସିଏସ୍‌ଇର 261 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମ ଅଗ୍ରଯୋଦ୍ଧାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ଦୀପକ ବେହେରା। ସମ୍ମାନିତ ଅତିଥି ଭାବରେ ଓୟୁଏଟି ଚିପିଲିମାର ଡିନ୍ ଡକ୍ଟର ରଞ୍ଜନ ତରାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବାଦ ଡିଜିଟାଲର ସିବିଏସ୍‌ଇ ଆଇସିଏସ୍‌ଇ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅଗ୍ରଯୋଦ୍ଧା ସମ୍ବଲପୁର ଆଇଆଇଏମ୍ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ଦଶମ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ସିବିଏସ୍‌ଇ ଏବଂ ଆଇସିଏସ୍‌ଇର 261 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମ ଅଗ୍ରଯୋଦ୍ଧାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ଦୀପକ ବେହେରା। ସମ୍ମାନିତ ଅତିଥି ଭାବରେ ଓୟୁଏଟି ଚିପିଲିମାର ଡିନ୍ ଡକ୍ଟର ରଞ୍ଜନ ତରାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।